ଆଜି ଆମେ ଏନ୍ତା ଜଣେ ମଣିଷକେ ଭେଟବା ଲାଗି ଆଇଛୁ, ଯିଏ ଦେଖବା ଲାଗି ତ ଆମର ଏମିତି ଗୋଟେ ସାଧାରଣ ମଣିଷ ଏ, କିନ୍ତୁ ଯେନ୍ ମାନସିକ ବିକାରଗ୍ରସ୍ତ ଲୋକମାନେ ଅଛନ୍, ଯାହାକେ ଆମେ ପାଗଲ ବୋଲିକିନା କହେସୁଁ, ସେମାନଙ୍କ ଲାଗି ସେ ଭଗବାନ ଏ। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମ ନୂଆପଡ଼ା ଜିଲ୍ଲାର ଖଡ଼ିଆରରେ। ଆଉ ଆମର ସାଙ୍ଗେ ଅଛନ୍ ରାଜେଶ୍ ପୋଡ଼ ଆଜ୍ଞା, ଯିଏକି ଦୀର୍ଘ 20 ବର୍ଷ ହେଲା ନିଜର ଘରେ ଖାନା ରାନ୍ଧିକିନା ଖଡ଼ିଆର ସହରରେ ଯେତିକିଟା ମାନସିକ ବିକାରଗ୍ରସ୍ତ ଲୋକମାନେ ଅଛନ୍, ଯେତିକି ପାଗଳ ଅଛନ୍, ଚାହେ ସେଟା ବୁଢ଼ା ବୁଢ଼ୀ ହଉ କି ମାନେ ପୁଅ ଝିଅ ହୁଅନ୍, ଛୋଟ ଛୋଟ ଛୁଆ ହୁଅନ୍, ସମସ୍ତଙ୍କେ ବୁଲି ବୁଲିକିନା ସାଇକେଲରେ ସେ ଖାନା ଧରିକିନା ବୁଲି ବୁଲି କରି ସେ ସମସ୍ତଙ୍କେ ବସି କରି ନିଜର ହାତେ ଖୁଏଇକିନା ଆସନ୍। ସେ କେବେ କାହାକେ ମାନେ କେନ୍ ପାଗଳ ବି ତାଙ୍କର୍ ଲାଗି ଖଡ଼ିଆରରେ ଯେତିକିଟା ବି ମାନସିକ ବିକାରଗ୍ରସ୍ତ ଲୋକ ଅଛନ୍, କିଏ ବି ଭୁକେ ନେଇ ରହନ୍। ତ ଆସନ୍ ଆମେ ସେ ଆଜ୍ଞାଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କର କାମ ବିଷୟରେ ପଚରିକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ନମସ୍କାର ଦିଦି।
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ରାଜେଶ୍ କୁମାର ପୋଡ଼ ଦିଦି।
ଆଚ୍ଛା, ଆପଣଙ୍କର ଘରଟା କେନ?
ମୁଁ ଖଡ଼ିଆର ଲାଲସାପଡ଼ା, ୱାର୍ଡ଼ ନମ୍ବର 7। ଆଉ ମୁଁ ସତ୍ୟସାଇବାବାଙ୍କର ଭକ୍ତ ହେ। ମୁଁ ଛୋଟବେଳୁ ବାଲ ବିକାଶ ଛାତ୍ର ଥିଲି।
ଆଚ୍ଛା, ବହୁତ ବଢ଼ିଆ। ତ ଏଇ ଯେନ୍ ଖାଦ୍ୟ ଯେନ୍ ବାଣ୍ଟୁଛନ୍, କେନ୍ ମାନକେ ଦେସନ୍ ଆପଣ?
ଆଉ ଯେନ୍ମାନେ ମାନସିକ ଅଛନ୍ ଆଉ ଦୁର୍ବଳ ଅଛନ୍ ଆଉ ପାଗଲ ବେରି ଯେତେ ଖଡ଼ିଆର ଟାଉନ୍ ସାରା ବୁଲୁଛନ୍, ସମସ୍ତଙ୍କୁ ଏଇଟା 2002 ମସିହାରୁ ଚାଲିଛି ସେବା କାମ।
ମାନସିକ ଦୁର୍ବଳ ଯେନ୍ ମାନେ ଅଛନ୍? ହଁ। ହୁଁ ହୁଁ 2002ରୁ ଦଉଛନ୍?
ଆଜ୍ଞା।
ଏକଲା ଏକା?
ହଁ, ଏକଲା ଦେଉଛନ୍ ଦିଦି।
ଆଚ୍ଛା, ଖାଦ୍ୟ ଯେନ୍ ଦଉଛନ୍ ଲୋକମାନକେ, ଏଇଟା ମାନେ ଖାଦ୍ୟ ଆନସନ୍ କେନୁ?
ଆଜ୍ଞା। ମୁଁ ଘରୁ ତିଆରି କରସେଁ। ଆଉ ଯେନ୍ ଭୋଜିପାତି ବସି ଯେନ୍ ମାନେ ଡାକସନ୍, ଭୋଜିପାତି ଅଗଲି ଗଲା ପରେ ଖାନା ସେଟା ଦେସନ୍। ସେଟା ଟାଉନ୍ ସାରା କଲେକ୍ସନ୍ ଯେନ୍ ଭୋଜିପାତି ବଞ୍ଚିଲା ପରେ ଦେସନ୍, ସେଟା ଆନିକରି ବାଟ୍ସି। ଆଉ ଘରେ ବି ଦୁଇ ଟାଇମ୍ ତିଆରି କରି କରି ଦଉଛୁଁ।
ନିଜେ ରାନ୍ଧିକିନା ଦିନକେ ଦୁଇ ଟାଇମ୍?
ହଁ ଦିଦି, ମୋର୍ ୱାଇଫ୍ ମୋତେ ସାହାଯ୍ୟ କରସନ୍। ଆଉ ମୋର ପେଥୋଲୋଜି ଅଛେ, ପେଥୋଲୋଜିରେ ଯାହା କମାଧମା କରସେଁ ସେଥିରେ। ଆଉ ମୋତେ କିଛି ଭାଇ ସାହାଯ୍ୟ କରୁଛନ୍, ଚାଉଳ ଚୁଲା ଦେଲ ଦୁଲା ଟିକେ ଦେସନ୍, ପନିପରିବା ବି ମାର୍କେଟରେ ଦେସନ୍।
ହୁଁ ହୁଁ
ଏମିତି କରି ସଂସ୍ଥାଟା ଚଲେଇଛନ୍ ଦିଦି।
ଆଚ୍ଛା, ମାନେ ନିଜର ଘରେ ଯେନ୍ ରାନ୍ଧିକିନା ଆନୁଛନ୍, କେତେ ଜଣଙ୍କର ଲାଗି ଏଇଟା ଆନସନ୍?
ସକାଳେ 12-13 ଲୋକେ ଦଉଛନ୍, ଆଉ ସନ୍ଧ୍ୟାବେଳେ 5-6 ଲୋକେ ଦଉଛନ୍ ଦିଦି।
ଆପଣ ଯେନ୍ କାମ କରୁଛନ୍, ମାନେ ସହଜେ ତ ଏମିତି ସବୁଦିନ କିଏ କାହାକେ ନେଇ ଦିଏ, କିନ୍ତୁ ଏତେ ବର୍ଷ ହେଇଗଲା ଆପଣ ଇ ମାନସିକ ଯେନ୍ ଟିକେ ଦୁର୍ବଳ ଅଛନ୍, ମାନସିକ ବିକାରଗ୍ରସ୍ତ ଲୋକମାନକେ ଯେନ୍ ଖାନା ଦଉଛନ୍, ତ ଆପଣଙ୍କର ଘରର ଯେନ୍ ଲୋକମାନେ ଅଛନ୍, ସେମାନଙ୍କର ପ୍ରତିକ୍ରିୟା କାଣା ଆଏସି?
ଆଜ୍ଞା। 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 ମୋର୍ ଘରେ ତ ବାପା ମାଷ୍ଟର ଥିଲେ, ଖରାପ ହେଲେ ନା।
ହୁଁ
ଆଉ ମୋର୍ ୱାଇଫ୍ ଅଛନ୍, ଛୁଆ ଦୁଇଟା ଅଛନ୍, ସେମାନେ ମୋତେ ସାହାଯ୍ୟ କରସନ୍ ଦିଦି।
ବହୁତ ବଢ଼ିଆ।
ବାବାଙ୍କର ଲୋକଙ୍କର ସେବା କରିବାଟା ମାନବ ସେବା ହିଁ ମାଧବ ସେବା, ସେଥିଲାଗି ସବୁବେଳେ ମୁଇଁ ଲାଗି ରହିଛେ। ଦୁଇ ଟାଇମ୍ ଖାନା ବୁଲି ବୁଲି କ୍ଲିନିକ୍ରୁ ଆସିଲା ପରେ ମୁଇଁ ଖାନା ଦେବା ଲାଗି ବାହାରି ଯାଏସି ଦିଦି।
ତ ଆଜ୍ଞା, ଇମାନକେ ଖାନା ଦେବାର କଥା ମାନେ ଚିନ୍ତା କେନ୍ତା କଲେ?
ସତ୍ୟସାଇଙ୍କର ନିୟମ ଅଛେ ଯେ ନିତ୍ୟନାରାୟଣ ସେବା ଆମର ଭୁବନେଶ୍ୱର ବି ଚାଲିଛେ, ସବୁ ଜାଗା ଜାଗାରେ ଚାଲିଛେ।
ହୁଁ
ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମୁଇଁ ସବୁବେଳେ ସେବା କରି ଆସିଛେ। ମୋତେ ଗଲା ମହୋତ୍ସବରେ ସମ୍ମାନିତ ବି କରିଥିଲେ, ଆପଣଙ୍କର ଟିକୁନି ସାହୁ ମନ୍ତ୍ରୀ ମାନେ ଆସିଥିଲେ ଆଉ ମୋତେ ବହୁତ ସମ୍ମାନ କଲେ।
ହୁଁ ବହୁତ ବଢ଼ିଆ। ହଁ।
ଏଥିଲାଗି ମୋତେ ବହୁତ ଖୁସି ଲାଗ୍ସି। ଆଉ ଘରେ କିଛି ନାଇଁ ନା, ମୋର ଅଭାବରେ ବି ମୁଇଁ ଏଇଟାକେ ଜାରି ରଖିଛେଁ।
ଆଚ୍ଛା, ଆପଣ କାମ କାଣା କରସନ୍?
ଆଉ ମୋର DMLT pathology training କରିଛେଁ, ଆଉ ପେଥୋଲୋଜି କ୍ଲିନିକ୍ ଅଛି ଦିଦି। ମୁଇଁ ରୋଗୀ, ହଁ ଦିଦି, ରୋଗୀ ସେବା କରସେଁ।
କ୍ଲିନିକ୍ ଅଛି?
ଆଉ ମୋର କ୍ଲିନିକ୍ରେ ସମସ୍ତେ କମ୍ ପଇସାରେ ଟ୍ରିଟମେଣ୍ଟ ହେଇପାରସନ୍, ପଇସା ନେଇଥିଲେ ବି ଟ୍ରିଟମେଣ୍ଟ କରସେଁ ଦିଦି।
ବହୁତ ବଢ଼ିଆ। ମାନେ ସେନ ବି ସେବା କରୁଛନ୍, ସେନ ବି ଲୋକର ସେବା କରୁଛନ୍ ଆଉ ଏନ ବି ଲୋକର ସେବା କରୁଛନ୍।
ହଁ ଦିଦି।
ଆମେ ସବୁବେଲେ ଦେଖସୁଁ କି ମାସେ ମାନେ ଅତି ବେଶୀରେ ଜଣେ କିଏ ମାସେ ଦେଲା କି 2 ମାସ ଦେଲା, ତାପରେ ଲୋକମାନେ ବନ୍ଦ କରିଦେସନ୍।
ଆଜ୍ଞା।
କିନ୍ତୁ ଆପଣ ଏତେ ବର୍ଷ ହେଇଗଲା ଯେନ୍ କଣ୍ଟିନ୍ୟୁଅସଲି ଦଉଛନ୍ ଲୋକମାନକେ ଖାନା, ତ ଖଡ଼ିଆରର ଲୋକମାନଙ୍କର ମାନେ ଆପଣକେ ସାହାଯ୍ୟ ଆଏସି?
ଆଜ୍ଞା। ହଁ, ସାହାଯ୍ୟ ଟିକେ ଟିକେ କରୁଛନ୍ ଦିଦି। ମୋତେ ବହୁତ ଲୋକ ସାହାଯ୍ୟ ଲୋକ କରବା ଲାଗି କହୁଛନ୍। ମୁଁ ଆକ୍ଚୁଆଲି ସାହେବଙ୍କ ନିୟମ ଅଛି ଯେ କାହାକୁ ମାଗବା ଲାଗି ନାଇଁ ଚାହଁ, ବାକି ଯେ ଖୁସିରେ ଦେଲେ ମୁଁ ରିସିଭ୍ କରସେଁ। ଆଉ ଏ ପାଖରେ MLA sir ବି ମୋତେ ସାହାଯ୍ୟ କରିବା ଲାଗି ଚାହୁଁଛନ୍, ମୁଁ ତାଙ୍କେ ଭେଟିବି ଆଉ ସମସ୍ତେ ସାହାଯ୍ୟ ହାତ ବଢ଼ାମୁ, ଯେନ୍ତାକି ସମସ୍ତେ ଦୁଇ ମୁଠା ଖାଇପାରିବେ ସୁବିଧାରେ, ସେ ଜିନିଷ ଲାଗି ଚେଷ୍ଟା ଚାଲିଛି ଦିଦି।
ତ ଯେନ୍ ଲୋକମାନେ ଆପଣକେ ଏବେ ଦେଖୁଥିବେ, ସେମାନକେ ଆପଣ କାଣା କହିବେ?
ଆଜ୍ଞା। ମୁଇଁ ତାଙ୍କେ କହିବି, ଆମର ପାଖାପାଖି ଯେନ୍ ଭୋକେ ରହୁଛନ୍, ତାଙ୍କେ ଟିକେ ଆମେ ସମସ୍ତେ ସାହାଯ୍ୟ କରିବା କଥା, ସେମାନେ ଯେନ୍ତାକି ଭୋକେ ନ ରହନ୍, ସେ ଚିନ୍ତାଟା ଅଛି ଦିଦି।
ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ରାଜେଶ୍ ପୋଡ଼ ଆଜ୍ଞା, ଯିଏକି ସବୁଦିନ ମାନେ ଦିନକେ ଦୁଇ ଓଳି ଖାଦ୍ୟ ନିଜ ଘରେ ଖାନା ରାନ୍ଧିକିନା ଆଣିକିନା ଯେନ୍ ଖରିଆର ସହର ସାରା ଯେତ୍କିଟା ମାନେ ମାନସିକ ବିକାରଗ୍ରସ୍ତ, ଯାକେ ପାଗଳ କୁହାଯାଏସି, ସେ ଲୋକମାନେ ଯେନ୍ ଅଛନ୍, ସମସ୍ତଙ୍କେ ଦିନକେ ଦୁଇ ପହର ଖାନା ଦଉଛନ୍। ତ ନିହାତି ଏଇଟା ଏତେ ମହାନ କାମ, ଆଜ୍ଞାକେ ଧନ୍ୟବାଦ ଦେବା ଲାଗି ଆମର ପାଖେ କିଛି ପାଖେ ଭାଷା ନେଇ ନା ଆମର। ତ ଯେନ୍ ଲୋକମାନେ ଆଜ୍ଞାକେ ଦେଖୁଥିବେ, ସେମାନକେ ବି ଆମେ ଅନୁରୋଧ କରୁଛୁ କି ଯଦି ହେଇପାରବା ଏଟଲିଷ୍ଟ ଗୁଟେ ଲୋକକେ ଯଦି ଆମେ ସାହାଯ୍ୟ କର୍ମା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।